ସମ୍ବଲପୁର ସୀମାକୁ ସିଲ୍ କରାଯାଇଛି, ଯେମିତି ବାହାର ଜିଲ୍ଲାରୁ କେହି ସମ୍ବଲପୁରକୁ ଆସି ନପାରିବେ ବା ଯାଇ ନପାରିବେ, ସେଥିପାଇଁ ଅଧିକ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁର ଏସ୍ପି ଏ ସମ୍ପର୍କରେ ସୂଚନା ବି ଦେଇଛନ୍ତି। ଏପଟେ ଗତ ରାତିରେ ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରିଥିଲା ପ୍ରଶାସନ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରୁ ଆରମ୍ଭ ହୋଇଥିବା ହିଂସାକାଣ୍ଡକୁ ଆଖି ଆଗରେ ରଖି ଏ କର୍ଫ୍ୟୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହୁଛି। ପରବର୍ତ୍ତୀ ଆଦେଶ ଆସିଲେ ଯାଇ କର୍ଫ୍ୟୁ କଟକଣା କୋହଳ କରାଯିବ। ଏପଟେ ସକାଳ 8ଟାରୁ 10ଟା ଆଉ ଅପରାହ୍ନ 3:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଜରୁରୀ କାମରେ ବାହାରକୁ ବାହାରି ପାରିବେ ଲୋକେ। କର୍ଫ୍ୟୁ ସମୟରେ ଡାକ୍ତରଖାନା, ଔଷଧ ଦୋକାନ ଭଳି ଅତ୍ୟାବଶ୍ୟକ ସେବା ବ୍ୟତୀତ ସବୁକିଛି ବନ୍ଦ ରହିବ। ଏପରିକି ବସ୍ ଚଳାଚଳ ମଧ୍ୟ କରିବ ନାହିଁ। ସେପରି ଟ୍ରେନ୍ ଯାତ୍ରୀ କଟକଣା କୋହଳ ସମୟରେ ଷ୍ଟେସନକୁ ଯାଇପାରିବେ, ଅନ୍ୟ ସମୟରେ ସହର ଭିତର ଦେଇ ଯାଇପାରିବେ ନାହିଁ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସୂଚନା ଆସୁଛି ଯେ ସେମାନେ ଟିକେଟ୍ ଦେଖାଇ ଯାଇପାରିବେ। ଏପଟେ ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଆଉ ସ୍ୱାସ୍ଥ୍ୟ ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର ହେଉଛି 7655800760। ପୁଣି ଥରେ କହି ରଖୁଛୁ, 7655800760। ଅନ୍ୟପଟେ ସମ୍ବଲପୁର ସହରର 6ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି ରହିଛି। ଟାଉନ୍ ଥାନା, ଧନୁପାଲି ଥାନା, କ୍ଷେତରାଜପୁର ଥାନା, ଅଇଁଠାପାଲି ଥାନା, ବରେଇପାଲି ଥାନା ଆଉ ସଦର ଥାନା ଅଞ୍ଚଳରେ ରହିଛି କର୍ଫ୍ୟୁ। ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ସାଧାରଣ ଜନତା, କୌଣସି ବ୍ୟକ୍ତି ବିଶେଷ ଘରୁ ନ ବାହାରିବା ପାଇଁ ପ୍ରଶାସନ ତାଗିଦ କରିଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଆଉ ଜରୁରୀ କାମ ପାଇଁ ଦିନକୁ ଦୁଇଥର କଟକଣା କୋହଳ ହେବ। ଗତ 12 ତାରିଖରେ ସମ୍ବଲପୁରରେ ହିଂସାକାଣ୍ଡ ପରେ ସତର୍କତାମୂଳକ ପଦକ୍ଷେପ ଭାବରେ 144 ଧାରା ଜାରି କରାଯାଇଛି। ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସମ୍ବଲପୁରରେ ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଭାଇଚାରା ନଷ୍ଟ ହୋଇଛି, ସାମ୍ପ୍ରଦାୟିକ ସଦ୍ଭାବ କମିଛି। ତ କ'ଣ ପାଇଁ ଏମିତି ହେଇଛି ଆଉ କେମିତି ଏହାର ସମାଧାନ କରାଯାଇପାରିବ, ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ସହରରେ ଶାନ୍ତି କେମିତି ସ୍ୱାଭାବିକ ଫେରିବ?
ଦେଖନ୍ତୁ, ପ୍ରତିବର୍ଷ ଏଇ ସମୟରେ, ଯୋଉ ସମୟରେ ହନୁମାନ ଜୟନ୍ତୀ ହୁଏ ବା ରାମନବମୀର ଜୁଲୁସ ନିକଲେ, ସବୁ ବର୍ଷ ଗଣ୍ଡଗୋଳ ହୁଏ ଏବଂ ପୁଲିସ ପ୍ରତିବର୍ଷ କୋଉ ସମୟରେ ବି ସଜଗ ରହୁନାହାନ୍ତି। ଯୋଉ ଏରିଆରେ କମ୍ୟୁନାଲ ଡିସ୍ପ୍ୟୁଟ ହେବା ସମ୍ଭାବନା ରହିଛି, ପୁଲିସ ସେଇ ଜାଗାରେ ପହଲାରୁ ପୁଲିସକୁ ସତର୍କ କରିବା କଥା, ସେ ଏରିଆରେ ପୁଲିସ ବାଟାଲିୟନକୁ ପଠେଇବା ଦରକାର। ଯାହା ଫଳରେ ପୁଲିସର ଅବହେଳା ଲାଗି ଆଜି ଜଣଙ୍କର ମୃତ୍ୟୁ ହେଇଛି। ଆଜି ସମ୍ବଲପୁର ଭଳିଆ ଶାନ୍ତିପ୍ରିୟ ସହରରେ ଆଜି କର୍ଫ୍ୟୁ ଲାଗିଛି, ଛଅ ଛଅ ଥାନାରେ କର୍ଫ୍ୟୁ ଲାଗିଛି, ଧନୁପାଲିରୁ ଆରମ୍ଭ କରି ବିଭିନ୍ନ ପୁଲିସ ଷ୍ଟେସନରେ କର୍ଫ୍ୟୁ ଲାଗିଛି। ଯଦି ସେଇଠିର ପ୍ରଶାସନ, ପୁଲିସ ଯଦି ଏ ଘଟଣାକୁ ସିରିୟସ ଭାବରେ ସବୁ ବର୍ଷ ନେଇଥାନ୍ତେ, ତାହେଲେ କୋଉ ବର୍ଷ ବି ଏଇଭଳିଆ ଘଟଣା ହେଇନଥାନ୍ତା। ସବୁଥର ପୁଲିସ ୟାକୁ ଖାମଖିଆଲି ଭାବରେ ନଉଛି ବା ପୁଲିସ ଚାହୁଁଛି ଏଇଭଳିଆ ଘଟଣା ଘଟୁ, କାହିଁକି ଚାହୁଁଛି ବୁଝି ହେଉନି। ଏବଂ ପରେ ଲିପାପୋତି କରିବା ପାଇଁ କର୍ଫ୍ୟୁ ଲଗାଉଛି, ଶାନ୍ତି କମିଟି ବନାଯିବ ଏବଂ ଲୋକମାନେ, ବିଶେଷ କରି ଯୋଉ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ଆଉ ଇଏ କାର୍ଯ୍ୟ କରିପାରିବେ ନାହିଁ। ତାଙ୍କର ସବୁଦିନ ଯାହା ତାଙ୍କର ରୋଜି ରୋଟି କମାନି ବା ଅନ୍ୟାନ୍ୟ କାର୍ଯ୍ୟ କିଛି କରିପାରିବେ ନାହିଁ ଏବଂ ପୁଲିସ ଖାଲି କର୍ଫ୍ୟୁ ଲଗେଇଦେବ, ଶାନ୍ତି କମିଟି ବନେଇଦେବ ଏବଂ ପରେ ଗଣ୍ଡଗୋଳ ପୂର୍ବରୁ ପ୍ରିଭେଣ୍ଟିଭ ଷ୍ଟେପ ଯୋଉଟା ନେବାର କଥା, ସେଥିରେ ପୁଲିସ ପୁରାପୁରି ବିଫଳ ହେଇଛି। ଏବଂ ବଡ କଥା ହଉଛି ସରକାରଙ୍କ ଇଣ୍ଟେଲିଜେନ୍ସ ଗୁଇନ୍ଦା ବିଭାଗ ପୁରା ବିଫଳ ହେଇଛି। ଗୁଇନ୍ଦା ବିଭାଗ କେମିତି ଜାଣିପାରିଲେ ନାହିଁ କି ଥର ବି ପ୍ରତିବର୍ଷ ଭଳିଆ ସେଇଠି ଗଣ୍ଡଗୋଳ ହେବାର ସମ୍ଭାବନା ଅଛି? ସେଥିପାଇଁ ଏଥିପାଇଁ ପୁଲିସ ପ୍ରଶାସନକୁ ମୁଁ ପୁରା ଦାୟୀ କରୁଛି।